ବଲିଉଡ ସୁପରଷ୍ଟାର ସଲମାନ୍ ଖାନ, ସବୁ ଝିଅଙ୍କ ଡ୍ରିମ୍ ବୟ ସଲମାନ୍। ହେଲେ ଦେଶର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଟାର୍ଗେଟରେ ସଲମାନ୍ ଖାନ। ଏଥିପାଇଁ ପୁରା ବିଚଳିତ ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ସଲମାନଙ୍କୁ କାହିଁକି ଏମିତି ବାରମ୍ବାର ଟାର୍ଗେଟ କରୁଛନ୍ତି ଲରେନ୍ସ ବିଷ୍ଣୋଇ? ସଲମାନଙ୍କ ପ୍ରିୟ ବନ୍ଧୁ ବାବା ସିଦ୍ଦିକିଙ୍କ ମୃତ୍ୟୁ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପୁରା ହାତ ଥିଲା ବୋଲି ଜଣାପଡ଼ିଥିଲା। ତେବେ ସଲମାନଙ୍କୁ କାହିଁକି ଏମିତି ବାରମ୍ବାର ଟାର୍ଗେଟ କରୁଛନ୍ତି? ସତରେ କ'ଣ ଚାଲିଯିବନି ତ ସଲମାନଙ୍କ ଜୀବନ? ଏଥିପାଇଁ ଆମର ସ୍ପେଶାଲ ରିପୋର୍ଟ, ଟାର୍ଗେଟରେ ସଲମାନ୍।
ଟାର୍ଗେଟରେ ଅଛନ୍ତି ସୁପରଷ୍ଟାର ସଲମାନ୍ ଖାନ। ସଲମାନଙ୍କୁ କାହିଁକି ବାରମ୍ବାର ଟାର୍ଗେଟ କରୁଛନ୍ତି ଲରେନ୍ସ ବିଷ୍ଣୋଇ? ଦୁହେଁଙ୍କ ମଧ୍ୟରେ କେବେ ଆଉ କାହିଁକି ହୋଇଥିଲା ଶତ୍ରୁତା? 1998 ମସିହାରେ ଯେତେବେଳେ ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂରେ ସଲମାନ୍ ଶିକାରରେ ଯାଇଥିଲେ, ଶିକାରରୁ ଫେରିବା ପରେ କୃଷ୍ଣସାର ମୃଗ ମୃତ୍ୟୁ ପଛରେ ସଲମାନଙ୍କ ପୁରା ହାତ ଥିଲା ବୋଲି ଜଣାପଡ଼ିଥିଲା। କୃଷ୍ଣସାର ମୃଗ ମରିବା ପରଠୁ ସଲମାନଙ୍କ ଶତ୍ରୁ ପାଲଟିଥିଲେ ଲରେନ୍ସ ବିଷ୍ଣୋଇ। ଆଉ ଜେଲ୍ ଭିତରେ ରହି 700 ସୁଟରଙ୍କୁ ନିଜ ହାତ ମୁଠାରେ ରଖି ଦବଦବା ଜାହିର କରୁଥିଲେ ଲରେନ୍ସ ବିଷ୍ଣୋଇ। ତେବେ ନିଜ ପ୍ରିୟ ବନ୍ଧୁ ବାବା ସିଦ୍ଦିକିଙ୍କ ମୃତ୍ୟୁ ପରେ ଟାର୍ଗେଟରେ ଅଛନ୍ତି ଏବେ ସଲମାନ୍ ଖାନ। ମୁମ୍ବାଇ ଟ୍ରାଫିକ ପୋଲିସ ମେସେଜ ଜରିଆରେ ସଲମାନଙ୍କୁ ଆସିଛି ହତ୍ୟା ଧମକ। ତା ସହ ମେସେଜରେ 5 କୋଟି ଟଙ୍କା ଦେବାକୁ କୁହାଯାଇଛି। ଏହି ମେସେଜକୁ ହାଲକାରେ ନ ନେବାକୁ ଧମକ ଦେଇଛନ୍ତି ଲରେନ୍ସ ଗ୍ୟାଙ୍ଗ। ତେବେ ଗତ କିଛିଦିନ ତଳେ ସଲମାନଙ୍କ ବନ୍ଧୁ ବାବା ସିଦ୍ଦିକିଙ୍କ ମୃତ୍ୟୁକୁ ନେଇ ପୁରା ସନ୍ଦେହରେ ରହିଛି ବିଷ୍ଣୋଇ ଗ୍ୟାଙ୍ଗ। ପୁରା ମୁମ୍ବାଇକୁ ହାତ ମୁଠାରେ ରଖିଛି ଲରେନ୍ସ ଗ୍ୟାଙ୍ଗ। ସେପଟେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ସଲମାନ୍ ଖାନ। ମୁମ୍ବାଇ ପୋଲିସ ସଲମାନଙ୍କୁ ପୁରା କଡ଼ା ସିକ୍ୟୁରିଟିରେ ରଖିଛନ୍ତି, କିନ୍ତୁ ଗୁଜରାଟ ସାବରମତୀ ଜେଲରେ ରହି ଗୋଟି ଚଳାଉଛି ଲରେନ୍ସ ବିଷ୍ଣୋଇ। ବିଷ୍ଣୋଇ ସମାଜର କୃଷ୍ଣସାର ମୃଗକୁ ଯେପରି ସଲମାନ୍ ଗୁଳି କରିଥିଲେ, ସେହିପରି ସଲମାନଙ୍କୁ କରାଯିବ ଗୁଳି, ଏଭଳି ଚେତାବନୀ ଦେଇଛି ଗ୍ୟାଙ୍ଗଷ୍ଟର ଲରେନ୍ସ। ବିଷ୍ଣୋଇ ସମାଜର କୃଷ୍ଣସାର ମୃଗ ହେଉଛି ଏକ ପବିତ୍ର ଜୀବ, ଯାହାକୁ ବିଷ୍ଣୋଇ ସମାଜର ଲୋକମାନେ ମାନିଥାନ୍ତି। କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନଙ୍କୁ ଲାଗିଥିଲା ବଡ଼ ଝଟକା। 12 ଅକ୍ଟୋବର 1998ରେ ସଲମାନଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। 5 ଦିନ ଜେଲରେ ରହିଲା ପରେ 17 ଅକ୍ଟୋବରରେ ଜେଲରୁ ବାହାରିଥିଲେ ସଲମାନ୍। କିନ୍ତୁ ଏହା ଏଇଠୁ ସମାପ୍ତ ହୋଇନଥିଲା। 2006ରେ କୋର୍ଟ ପୁଣି ସଲମାନଙ୍କୁ ଏକ ବର୍ଷ ପାଇଁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି 6 ଦିନ ଜେଲ୍ ଭିତରେ ରହିବା ପରେ ଜାମିନରେ ଆସିଥିଲେ ସଲମାନ୍। କିନ୍ତୁ କଳା ହରିଣ ଶିକାର କରିବା ମାମଲା ଏବେ ବି ସରିନଥିଲା। 5 ଏପ୍ରିଲ 2018ରେ ସଲମାନଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଆଉ 5 ବର୍ଷ ଜେଲ୍ ବି ହୋଇଥିଲା। ଆଉ ବାରମ୍ବାର ଜେଲରୁ ଫେରିବା ପରେ କୋର୍ଟ ତାଙ୍କ ପିଛା ଛାଡୁନଥିଲା। ଜେଲରୁ ଯେତେ ଥର ମୁକୁଳିଲେ ବି କିନ୍ତୁ ବିଷ୍ଣୋଇ ସମାଜ ସଲମାନଙ୍କୁ ଟାର୍ଗେଟ କରିଥିଲା। ଏହି ସମୟରେ ଏଣ୍ଟ୍ରି ହେଲା ଲରେନ୍ସ ବିଷ୍ଣୋଇ, ଯିଏକି ବିଷ୍ଣୋଇ ସମାଜର ଥିଲେ। ରାଜସ୍ଥାନର ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଥିଲେ ଲରେନ୍ସ ବିଷ୍ଣୋଇ। 2018ରେ ସଲମାନଙ୍କୁ ଖୋଲା ଚ୍ୟାଲେଞ୍ଜ କରି ମାରିବାକୁ ଧମକ ଦେଇଥିଲେ ଆଉ କୋର୍ଟରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଥିଲେ କି ସଲମାନଙ୍କୁ ମାରିବା ସୁନିଶ୍ଚିତ। ତେବେ କେବେ ସତ ହେବ ଲରେନ୍ସଙ୍କ ସ୍ୱପ୍ନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।